ନୁଆମାର୍ଗ ଧରିଲେ 44 ମାଓବାଦୀ। ଲାଲଗଡ଼ର ଅନ୍ଧାରୀ ଦୁନିଆକୁ ତ୍ୟାଗ କରି ମୁଖ୍ୟ ସ୍ରୋତକୁ ଫେରିଲେ ନଅ ମହିଳାଙ୍କ ସମେତ 44 ଜଣ ନକ୍ସଲପନ୍ଥୀ। ମାଲକାନଗିରି ସୀମାନ୍ତ ଛତିଶଗଡ଼ର ସୁକୁମା ଜିଲ୍ଲା ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ସରକାରଙ୍କ ଉନ୍ନୟନମୂଳକ ତଥା ପୁନଃନକ୍ରମ ଅଭିଯାନ ଆକୃଷ୍ଟ ହୋଇ ସୁକୁମାର ଜିଲ୍ଲାର ଏସ୍ପି ସୁନୀଲ ଶର୍ମାଙ୍କ ପାଖରେ 44 ଜଣ ନକ୍ସଲ ଆତ୍ମସମର୍ପଣ କରିଛନ୍ତି। ଏମାନେ ସମସ୍ତେ ଦୀର୍ଘବର୍ଷ ଧରି ମାଓ ସଂଗଠନରେ କାର୍ଯ୍ୟ କରି ଅନେକ ହିଂସାକାଣ୍ଡ ଘଟାଇଥିବା ସହ ସୁକୁମା ଜିଲ୍ଲାର ଦୁର୍ଗମ ଅଞ୍ଚଳ କରିଗୁଡମୟରେ ସକ୍ରିୟ ହୋଇଥିଲେ। ଆତ୍ମସମର୍ପଣ କରିଥିବା 44 ଜଣ ମାଓବାଦୀଙ୍କୁ ଧରିବା ଲାଗି ପୂର୍ବରୁ ରାଜ୍ୟ ସରକାରଙ୍କ ଲକ୍ଷାଧିକ ଟଙ୍କାର ଅର୍ଥ ରାଶି ଘୋଷଣା କରିଥିଲେ। ତେବେ ହିଂସାର ରାସ୍ତା ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଥିବା ଏହି 44 ଜଣ ନକ୍ସଲଙ୍କ ନାମରେ ପୂର୍ବରୁ ଥିବା ସମସ୍ତ ମାମଲାକୁ ପୋଲିସ ପ୍ରତ୍ୟାହାର କରିନେବା ସହ ମୁଖ୍ୟ ସ୍ରୋତକୁ ଫେରିଥିବା ସମସ୍ତ ମାଓବାଦୀଙ୍କୁ ସରକାରଙ୍କ ନିୟମ ଅନୁଯାୟୀ ଥଇଥାନ କରାଯିବ ବୋଲି ସୁକୁମା ଏସ୍ପି ସୁନୀଲ ଶର୍ମା କହିଛନ୍ତି। Bureau report, Odia B news.